जिद फड़िए, डूबे तरिए या मरिए, हाय कोई तो चल जिद फड़िए, डूबे तरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଖୁସି ଓ ଗୌରବମୟ ମୁହୂର୍ତ୍ତ ସମଗ୍ର ଦେଶ, ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ। ଆଉ ଏହି ଖୁସି ସାଉଁଟି ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏହି ରଗ୍ବି ଖେଳାଳିମାନେ। ଦିଲ୍ଲୀ ରଗ୍ବି ସେଭେନ୍ ଟୁର୍ଣ୍ଣାମେଣ୍ଟରେ ସମଗ୍ର ଭାରତରୁ 14ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଓଡ଼ିଶାରୁ ମୟୂରଭଞ୍ଜ ମଧ୍ୟ ଅଂଶଗ୍ରହଣ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଜିତି ଏମାନେ ସମଗ୍ର ରାଜ୍ୟ ପାଇଁ ଗର୍ବ ଓ ଗୌରବର କାରଣ ସାଜିଛନ୍ତି। ନିଜର ଜିତିଥିବା ଟ୍ରଫି ଓ ଗୋଲ୍ଡେନ୍ ମେଡାଲ ସହିତ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କୁ ଦେଖା କରିବାକୁ ଆସିଛନ୍ତି ଏହି ଖେଳାଳିମାନେ ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ସେମାନେ ଫୁଲ ତୋଡ଼ା ନେଇ ଆସିଛନ୍ତି। ସମସ୍ତ ଖେଳାଳି ଏହି ସଫଳତା ପାଇଁ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଶ୍ରେୟ ପ୍ରଦାନ କରିଛନ୍ତି। ପରିଚୟ ଆଉ ଦିଲ୍ଲୀ ଯାଇ ଯେଉଁ ଖେଳିକି ଆସିଲ, ସେଇଠିକାର ମାନେ ଫାଇନାଲ ଟିମ୍ କିଏ ଥିଲେ?
ମୋ ନାଁ ସନ୍ଧ୍ୟାରାଣୀ ଟୁଡୁ ଆଉ ମୁଁ ଫ୍ୟୁଚର୍ ଷ୍ଟାର୍ ସ୍ପୋର୍ଟସ୍ ଏକାଡେମୀର ଗୋଟେ ପ୍ଲେୟାର। ଆମେ ଏଥର ଦିଲ୍ଲୀ ଯାଇଥିଲୁ ଖେଳିବା ପାଇଁ ଆଉ ସେଇଠି ଆମର ଫାଇନାଲ୍ ମ୍ୟାଚ୍ ହେଇଥିଲା ଦିଲ୍ଲୀ ହରିକେନ୍ସ ସହିତ ଏବଂ ତାଙ୍କୁ ହରାଇକି ଆମେ ଚାମ୍ପିୟନ୍ ହେଇଛୁ।
କେମିତି ଅନୁଭୂତି ଥିଲା ସେମାନଙ୍କ ସହିତ ଖେଳୁଥିବା ସମୟରେ? କେତେ ଡର ଲାଗୁଥିଲା କି କେତେ ଖୁସି ଲାଗୁଥିଲା?
ସେଇଠି ଆମେ ଯେତେବେଳେ ଫାଷ୍ଟ ଖେଳିଲୁ ଚଣ୍ଡିଗଡ଼ ଟିମ୍ ସହିତ, ସେତେବେଳେ ଟିକେ ଡର ଲାଗୁଥିଲା, କାରଣ ମାନେ ଯେ ସେମାନେ ଯେମିତିକି ଆମେ ଛୋଟ ଛୋଟ ଅଛୁ କି ରୋଗା ଅଛୁ, ସେମାନେ ଟିକେ ମୋଟା ଅଛନ୍ତି, ହେଲ୍ଥ ଅଛନ୍ତି, ସେଇ ହିସାବରେ ଟିକେ ଡର ମାଡ଼ୁଥିଲା। ତ ସେମିତି ତାଙ୍କ ସହିତ ଖେଳିକି ତାପରେ ଠିକ୍ ହିଁ ଲାଗିଲା। ତାପରେ ସମସ୍ତେ ଖେଳିଲୁ ଯେତିକି ଟିମ୍ ସହିତ ବି ଏତେ ଡର ଲାଗିଲାନି।
ଫାଇନାଲି ବାଜି ମାତ କରିକି ମୟୂରଭଞ୍ଜର ନାଁ ରଖି ପଳେଇ ଆସିଲ।
ଆଜ୍ଞା। ତାପରେ ମାନେ ଫାଇନାଲ୍ ଯେତେବେଳେ ଖେଳିଲୁ, ଆଉ ସବୁ ତ ଦିଲ୍ଲୀର ନା, ଆମକୁ ତ କେହି ଚିହ୍ନନ୍ତିନି ସେଇଠି, ଓଡ଼ିଶାର କେହି ନାହିଁ। ତ ତାଙ୍କୁ ବେଶୀ ଟିକେ ସପୋର୍ଟ ମିଳୁଥିଲା। ତ ଆମେ ତାଙ୍କୁ ହରେଇକି ଯେହେତୁ ଜିତିଛୁ, ବହୁତ ଖୁସି ଲାଗୁଛି।
ଏଇ ଯେଉଁ ମୟୂରଭଞ୍ଜରୁ ଦିଲ୍ଲୀ ଯାତ୍ରା, ଏହା ପାଇଁ ସଫଳତାର ଏଇ ଯେଉଁ ଶ୍ରେଷ୍ଠତ୍ୱ ପାଇଛ, କାହାକୁ ବଧେଇ ଦେବ, କାହାକୁ ଧନ୍ୟବାଦ ଜଣାଇବ?
ଆମେ ପ୍ରଥମେ ତ ମୁଁ କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ସହଯୋଗରେ ଆମେ ଦିଲ୍ଲୀ ଏବେ ଯାଇକି ପୁଣି ଫେରିକି ଆସିଲୁ।
କୋଚ୍ ଯିବେନି ତ।
ରଗ୍ବି ଖେଳାଳିମାନଙ୍କୁ ଧରିକି ଦିଲ୍ଲୀ ଯାଇଥିଲେ, ଅନୁଭୂତି କେମିତି ଥିଲା ଟିକେ ସେୟାର କରିବେ।
ଅନୁଭୂତି ତ ବହୁତ ଭଲ ଥିଲା। ପ୍ରଥମ ଥର ପାଇଁ ଆମ ଏକାଡେମୀ ମାନେ ଗୋଟେ ଓଡ଼ିଶାର ଏକମାତ୍ର ଦଳ ଭାବେ ଦିଲ୍ଲୀ ଯାଇଥିଲେ ଦିଲ୍ଲୀ ସେଭେନ୍ସ ଖେଳିବା ପାଇଁ, ଯେଉଁଟା ଦିଲ୍ଲୀ ହାରିକେନ୍ସ କ୍ଲବ୍ ଆଜି ବହୁତ ବହୁତ ପୁରୁଣା କ୍ଲବ୍। 2004 ମସିହାରେ ସେମାନେ ରଗ୍ବି ଖେଳି ଖେଳି ଆସିଛନ୍ତି ଏବଂ ତାଙ୍କର ବହୁତ ନାଁ ଅଛି।
ଆମ ପିଲାମାନେ ଫାଇନାଲ ଖେଳ କାହା ସହିତ ଖେଳୁଥିଲେ?
ସେଇ ଦିଲ୍ଲୀ ହାରିକେନ୍ ସହିତ, ଯେଉଁ ଟିମ୍ରେ କି ବହୁତ ଇଣ୍ଡିଆ ପ୍ଲେୟାର ଥିଲେ ଆଉ ବହୁତ ଏକ୍ସପିରିଏନ୍ସ ଥିଲା ସେ ପିଲାଙ୍କ ମଧ୍ୟରେ। ସେଇ ଟିମ୍ର ପିଲାମାନଙ୍କ ସହିତ ସେମାନେ ଖେଳି ଜିତିକିରି ଆଜି ମାନେ ମୟୂରଭଞ୍ଜ ପାଇଁ, ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୌରବାନ୍ୱିତ। ବହୁତ ଖୁସି ଲାଗୁଛି। ସେମାନେ ବହୁତ ମାନେ ବହୁତ ପରିଶ୍ରମ ଫଳ ପାଇଛନ୍ତି।
ଏତେ ବଡ଼ ଖୁସି ପାଇଁ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର, ଧନ୍ୟବାଦ, କୃତଜ୍ଞତା ଜଣାଇବି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଯିଏକି ଆଜି ମାନେ ଆମକୁ ସହଯୋଗ କରିଥିଲେ। ତା ସହିତ ଆମର ଯିବା ପାଇଁ ଯେତିକି ସହଯୋଗ ଦରକାର ଥିଲା ସେ କରିଥିଲେ।